ଅନ୍ୟର ଦୁଃଖରେ ସମଦୁଃଖୀ ହେଉଥିବା ମଣିଷଙ୍କ ସଂଖ୍ୟା ଏଦୁନିଆରେ ଖୁବ୍ କମ୍। ସେଇ ହାତଗଣତି ମଣିଷଙ୍କ ମଧ୍ୟରୁ ମ୍ୟାଡମ୍ ରୋସନ୍ ଜ୍ୟାକବ୍ ହୁଏତ ଜଣେ, ଯିଏ ଅନ୍ୟର ଦୁଃଖରେ କାନ୍ଦନ୍ତି, ଅନ୍ୟର ଯନ୍ତ୍ରଣାକୁ ନିଜେ ଅନୁଭବ କରନ୍ତି। ଏ ଦେଖୁନାହାନ୍ତି, ଆହତ ଛୋଟ ପିଲାଟିକୁ ଦେଖି କେମିତି କାନ୍ଦି ପକାଉଛନ୍ତି। ଏମିତି ଅଧିକାରୀ ସବୁ ଜିଲ୍ଲାକୁ ମିଳନ୍ତିନି। ଚିତ୍ରଟି ହେଉଛି ଉତ୍ତରପ୍ରଦେଶ ଲଖିମପୁର ଖେରିର। ଏକ ଭୟାବହ ବସ୍ ଦୁର୍ଘଟଣାରେ ଆହତ ହୋଇଥିବା ଛୋଟ ପିଲାଟିର ଚିକିତ୍ସା କେମିତି ଚାଲିଛି ଦେଖିବାକୁ ପହଞ୍ଚିଥିଲେ ସ୍ଥାନୀୟ କମିଶନର ରୋସନ୍ ଜ୍ୟାକବ୍। ଆଉ ପିଲାଟିର ଯନ୍ତ୍ରଣା ଦେଖି ଅତି ଭାବବିହ୍ୱଳ ହୋଇପଡ଼ିଥିଲେ ରୋସନ୍ ମ୍ୟାଡମ୍। ଏମିତିକି ପିଲାଟିର ଚିକିତ୍ସା ସୁନିଶ୍ଚିତ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ପିଲାଟିର ମାଙ୍କୁ ସାନ୍ତ୍ୱନା ବି ଦେଇଥିଲେ। ଏକ ଯାତ୍ରୀବାହୀ ବସ୍କୁ ସାମ୍ନାପଟୁ ଟ୍ରକ୍ଟିଏ ଧକ୍କା ଦେବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଥିଲେ। ଆଉ ସେହି ଦୁର୍ଘଟଣାରେ ଆହତ ହୋଇଥିଲା ଏହି କୁନି ପିଲାଟି। Bureau report, Odisha Reporter.